ମାହାଙ୍ଗା ବ୍ଲକ ପକ୍ଷରୁ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ଦିନଦାୟାଲ ଉପାଧାୟ କର୍ମ ନିଯୁକ୍ତି ମେଳାରେ ବିଭିନ୍ନ ପଞ୍ଚାୟତର ଶତାଧିକ ବେକାର ଯୁବକ ଯୁବତୀ ଯୋଗଦେଇ ନିଜର ନାମ ପଞ୍ଜୀକୃତ କରିଛନ୍ତି। ଏହି ଅବସରରେ ଆୟୋଜିତ ବ୍ଲକସ୍ତରୀୟ ନିଯୁକ୍ତି ମେଳାରେ ବିଡିଓ ନିହାରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସିଡିପିଓ ପ୍ରମୋଦିନ ଦାସ, ଏପିଓ ରାମାନୁଜ ମହାରଣା, ଜେଏନ୍ କଲେଜ ଅଧ୍ୟକ୍ଷ ଅଜୟ ମହାପାତ୍ର, ଏସ୍ଡିସି ରୋଜାଲିନ ଦାସ, ପିଏ ବିଶ୍ୱନାଥ ସାହୁ ପ୍ରମୁଖ ଯୋଗଦେଇ କିଭଳି ଭାବେ ଏହି ନିଯୁକ୍ତି ମେଳାରେ ବେକାର ଯୁବକ ଯୁବତୀମାନେ ରାଜ୍ୟର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ 3 ମାସ ପ୍ରଶିକ୍ଷଣ ନେଇ ନିଯୁକ୍ତି ପାଇବା ସହିତ ସ୍ୱରୋଜଗାରକ୍ଷମ ହୋଇପାରିବେ, ସେଥିନେଇ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଏଲ୍ସି ସୁଶାନ୍ତ କୁମାର ରାଉଳ, ଡିସିଓ କମଳାକାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ସାହୁ, ଲଲାଟ କିଶୋର ସେଠୀଙ୍କ ସମେତ ବ୍ଲକର କର୍ମକର୍ତ୍ତାମାନେ ଯୋଗଦେଇ ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।